କହିଲେ ସୁଖ ବୋଇଲ କାଁ ଯେ?
ଆମେ ପିଲା ସାଙ୍ଗେ ଛୁଆ ଦିନୁ ଲଫର ଲଫର ହେଇଥିଲୁ କିନି।
ଲଫର ଲଫର ହକ୍ କି ଭଲ ପୁଆ ପୁଇ ହକ୍।
ହଁ।
ଢୋଲ ବଇଛନ୍ ଢୁଲିଆ ଲୋକମାନଙ୍କୁ ଘଇତା କରବ।
ଏ ମକର, ଢୁଲିଆ ଲୋକ ହେଲାନି କାଁ ହେଲା? ପିଲାର ହ୍ୟାଣ୍ଡସମ୍ ଦେଖ, ପିଲାର ବଡି ଦୁଇ ପୁରିଆ ଠାଟ କୁଚକୁଚି ବାଲ, ଏନ୍ତା ପିଲା ଛାଡ଼ିଦେଲାର ପିଲା କେହିଁ ପାଇଲ ମକର, ଏଇ ଗାଁରେ ନୁରି ଦେଖ।
ତା ଏନ୍ତା ପିଲା ନାଇନ।
କେହିଁ ପାଇଲ? ପିଲାର ମୁହଁ ଦେଖ, କେନ୍ତା କୋକ ମୁହାଁ ଭଳିଆ ଦୁଚେ ଯେ।
ଶଲା ମୋର କେଶ ବାଲା ପିଲା କେଡ଼େ ସୁନ୍ଦରଟା ଅଛନ୍ ଦେଖ।
ହଁ।
ମୋର କେଶ ବାଲାକେ ବାଇ ଚାନ୍ସ ତମେ କୁଡ଼ ବଲଦ ନି ପାଇଲେ ବି ନଙ୍ଗଲ ଫାନଲ ବୋଲେ ବି ଚାଲଲା ବୁଫରା।
ମା ଗୋ, ହେନ୍ତା ଦିଶୁଛି।
ଦେଖ କେନ୍ତା ବନିଛେ। ହେନ୍ତା ପିଲାମାନକେ ଘଇତା ନି କରିକିରି ଢୋଲ ବଜଛନ୍ ଢୁଲିଆ ଲୋକେ ଘଇତା କରୁଛନ୍।
ହଁ।
ଯଦି ବି ମୋର କେଶ ବାଲାକେ ମନ ନି କଲ, ମୋର ନିଶାନ ବାଲା ଦେଖ।
ହଏ। ହଁ।
କେନ୍ତା ଦେଖ, ଗୁଟେ ଗୁଟେ ନଙ୍ଗଲ ଜଣେ ଜଣେ ଘିଚିବେ।
ହଁ।
ଏନ୍ତା ପିଲାମାନକେ ଘଇତା କରିଛି ତ ଢୋଲ ବଜଛନ୍ ଢୁଲିଆ ଲୋକେ ଘଇତା କରୁଛନ୍।
ମୁଇଁ ହେ କଥା ନି କହବାର ମକର।
ହଁ।
ତୁମେ ଖାଲି ପିଲାମାନଙ୍କର ଠାଟ କେ ଦେଖୁଛ, ହ୍ୟାଣ୍ଡସମ୍ କେ ଦେଖୁଛ, ଆର୍ ତ କହୁଛ।
ହଁ।
ତାଙ୍କର ଗୁଣ ଚରିତ୍ର ଫେର ଜାନବାର ଅଛି।
କାଁ ଗୁଣ ଖରାପ ଅଛି?
କେଶ ବାଲା ଠାଟ କେ ଦେଖୁଛ ଯେ, କେଶ ବାଲା ଚେହେରା କେ ଦେଖୁଛ ଯେ, କାଁ ଖରାପ ଅଛି? ଆଗ କାଲେ ଆଜକାଲ ମାହାଜି ଟିକେ ପଚରାବ, ମକ୍ସିର ମାସଲେ ମହାଲକ୍ଷ୍ମୀ ପୋଷାସନ୍।
ହଁ।
ଯେନ୍ ଦିନ ଗୁରୁବାର ଦିନ ହେଇଥିବା, ତାର ଆଗର ଦିନ ବୁଧବାର ଦିନ କାଁ କରସନ୍ ଜାଣିଛ?
ହଁ।
ଗାଧି ବୁଡ଼ି ଆଇବେ, ପୁଆଲ ଦିନ ଆଙ୍କି ତାର ନୁଡ଼ା କେ ନେଇକରି ଘର ଘଷେ, ତାପରେ ଝୁଟି ପକାସନ୍।
କଲାକେ।
ଆଜକାଲ ଆର୍ ନୁଡ଼ା ନେଇ ଘସନ୍ ନ, ଏନ୍ତା ପିଲାକେ ଯିଏ ବିହା ହେଇଥିବା, ପାନ୍ ଦୁଇ ବାଲ୍ଟି ଆଣିକରି ପିଲାକେ ଗୁଧେଇ ଦେବାର, ପାନ୍ କେ ଛିନି ଦେବାର, ନେଇକରି ଘର ଘଷି ଦେବା ବୋଲେ ଯାଉ କଲା ଯିବା।
ହଁ।
ହେନ୍ତାଟାକେ ମୁଁ ଘାତା କରମି ଟୁସ୍ ଟୁସ୍ କଲିଆଟା କି। ମେ ଆପଣ ନିଶାନ ବାଲା ଗୋଟେ ଅଛି ଯେ ତାର ଗୁଣ ଚରିତ୍ର ଫେର ଜାଣିଛ?
କାଁ ହେଲା ତାର ଗୁଣ ଖରାପ?
କେତେ ବର୍ଷ ହେଇଥିବା ତାର ବିହା ହବାର ବୋଲଛ?
କିଏ? ଏଇଟା ଲକଡାଉନ ଟାଇମ୍ କେ ତ ବିହା ହେଇଛି।
ହଁ, ଲକଡାଉନ ଟାଇମ୍ କେ।
ହଁ।
बाली की बात आनी, लड़ी लड़की लड़का नी, रात को धरिया କୋଟାଲା ମେଲଛା। ମୁଇଁ ହେନ୍ତାଟା ଘେତା କରମି ଯେଟେ ଠାଡ଼ ଧରିଥିଲେ। ଏନ୍ତା ଢୁଲିଆ ଘେତା ଯଦି କରମି, ବେଲବୁନୁ ସକାଳ ତକ ଚମଡ଼ା ପିଲା ଏମାନଙ୍କର ଦରମା କେତେ ଜାଣସ?
କେତେ?
ରାତ को 3000। ପୁଟକି ମାଝି ମୁଁ ତିନି ଖୁରି ବାସି ଖାଇଲା ବାଗ ଲାଗବା ନା ବୁଢ଼ା।
ଗା ଘିନୁଥିବ।
ଜୟ ଫୁଲରେ ଉଡ଼ାଏ ମାଇନି ବକ ଆର୍ ବେକେ ସୁନା ମାଲି, ହାତେ ବନ୍ଧୁକ, ହାତେ ବନ୍ଧୁକ, ହାତେ ବନ୍ଧୁକ। ସତରେ ମକର ଢୁଲିଆ ଘେତା କଲେ ସୁଖ, ସତରେ ମକର ଢୁଲିଆ ଘେତା କଲେ ସୁଖ।
ଏନା ମକର, ଏ କାଁ କଥା କାଁ ବାର୍ତ୍ତା ଲାଗି ଏତେ ରାତି ଆସିଛ ଭାଇ, ସେ କଥାଟା ମତେ କହ।
ଦେଖ ମକର।
ହଁ।
ମୁଇଁ ଯେନ୍ କଥାବାର୍ତ୍ତା ଲାଗି ବି ଆଇଛେଁ, ଯଦି ରିସା ନି ହେତ ବେଲେ କହେତି।
ମକର ମନକେ ପରେ ରିସା ହେସନ୍ ମାମୁଁ।
କିଛି ନାଇଁ ପୁତା, କିଛି।
ଦେଖ ନୁ ଗୋ।
ଦୂତି ମିଲି ରାଧା ପାଶ ସଜନୀ ଲୋ, ଇ ଦୂତି ମିଲି ରାଧା ପାଶ ସଜନୀ ଲୋ, ବୁଝାଏ କହନ୍ତି କୃଷ୍ଣ ସନ୍ଦେଶ, ବୁଝାଏ କହନ୍ତି କୃଷ୍ଣ ସନ୍ଦେଶ, ମତେ ପେଶିଛନ୍ତି ନନ୍ଦ ଶିଷ୍ୟ ସଜନୀ ଲୋ, ଏ ମତେ ପେଶିଛନ୍ତି ନନ୍ଦ ଶିଷ୍ୟ ସଜନୀ ଲୋ।
ଏ ଶୁଣି ଦୂତିକାର ବାଣୀ ସଜନୀ ଲୋ, ଶୁଣି ଦୂତିକାର ବାଣୀ ସଜନୀ ଲୋ, କି କଥା କହୁଛ ପ୍ରାଣ ମିତୁଣି, କି କଥା କହୁଛ ପ୍ରାଣ ମିତୁଣି, ଶୁଣି ହୃଦୟ ହେଉଛେ ହାଣି ମକର ଲୋ, ଶୁଣି ହୃଦୟ ହେଉଛେ ହାଣି ମକର ଲୋ।
ଏ ଡଙ୍ଗର ତଲେ ରସରକେଲି ବାଙ୍ଗିରି ରେ, ଇ ଡଙ୍ଗର ତଲେ ରସରକେଲି ବାଙ୍ଗିରି ରେ, ଏ କୁଚି କୁଚି ବାଲେ ଖୁଚି ଚୁମଲି, କୁଚି କୁଚି ବାଲେ ଖୁଚି ଚୁମଲି, ହେବ ଆମର ପରା ବୁଲି ବାଙ୍ଗିରି ରେ, ହେବ ଆମର ପରା ବୁଲି ବାଙ୍ଗିରି ରେ। ହୋରେ ହୋରେ ଦଦାର କନିଆ ବୋହୁରେ, ହୋରେ ହୋରେ
ହେ ଦଦାର କନିଆ ବୋହୁରେ।
ସଖୀଙ୍କର ମେଲେ ସଜନୀ ଲୋ, ଏ ଦିନେ ସଖୀଙ୍କର ମେଲେ ସଜନୀ ଲୋ, ଏ ଗାଧି ଯାଇଥିଲ ଯମୁନା ଜଲେ, ଗାଧି ଯାଇଥିଲ ପୁରନି ବନ୍ଧେ, ଏ ଦେଖି କଲା କାନୁ ଭୁଲେ ଗଲେ ସଜନୀ ଲୋ, ଏ ଦେଖି କଲା କାନୁ ଭୁଲେ ଗଲେ ସଜନୀ ଲୋ।
ଏ ଘରେ ନଣନ୍ଦ ଭଗାରୀ ମକର ଲୋ, ଘରେ ନଣନ୍ଦ ଭଗାରୀ ମକର ଲୋ।
ହଁ,
ଏ କଥା ଜାଣିଲେ ମୋর ଶାଶୁ ବୁଢ଼ୀ, ଏ କଥା ଜାଣିଲେ ମୋর ଶାଶୁ ବୁଢ଼ୀ, ମତେ ଘରୁ ଦେବେ ଟି ଘଉଡ଼ି ମକର ଲୋ, ମତେ ଘରୁ ଦେବେ ଟି ଘଉଡ଼ି ମକର ଲୋ।
ଇ ଡଙ୍ଗର ତଲେ ମାକର ବିହା ବାଙ୍ଗିରି ରେ, ଇ ଡଙ୍ଗର ତଲେ ମାକର ବିହା ବାଙ୍ଗିରି ରେ, ବିହା ହେମି ବୋଲି ଦେଥିଲ ଟିଆ, ବିହା ହେମି ବୋଲି ଦେଥିଲ ଟିଆ, ପଛେ ଦେଖେଇ ଦେଲ ଟିହା ବାଙ୍ଗିରି ରେ, ଇ ପଛେ ଦେଖେଇ ଦେଲ ଟିହା ବାଙ୍ଗିରି ରେ। ହୋରେ ହୋରେ ଦଦାର କନ୍ୟା ବୋହରେ, ହୋରେ ହୋରେ ହେ ଦଦାର କନ୍ୟା ବୋହରେ।
ହୋରେ ହୋରେ ତଦାର କନିଆ ବହୁରେ।
ଦୂତୀ କହି ବଚନ
ହେ ରାଧିକା ରହିଲେ ହୋଇ ମୌନ ଯେ,
ଇତେ କହେ ନିଲା ମୋର ହୀନ ସୟନୀଲୋ,
ଏ ତୁମର ଚାହା ବେଲେ ଆମର ଚିନି ସଜନୀ ଲୋ,
ତମର ନନୀ ହେଲେ ଆମର ବାବୁ ମକର ହୋ।
ବାବୁ ମକର ଲୋ।
ଇମା ଦୂତିକା ବଇଲେ ଶୁଣଲୋ ସହି, ଦୂତିକା ବଇଲେ ଶୁଣଲୋ ସହି, ଗୁପତ କଥାଟେ କହୁଛି ମୁଇଁ।
ଏ ମକର, ଏ ଗୁପତ କଥା ବେଲେ କଲେ କଲେ କହ।
ଓ
ହଁ, ଆସ ଆମର ଘରକେ ଆସ କହେବ।
ଘରକେ ଯିବାଟା ଯାତି ତମର କେଶବାଲା ଘର ଦ୍ୱାର ବନ ବଟା ଯେ କପାଲ ଢଡ଼କୋ କରସି। ଇମା ଗୁପତ କଥାଟେ କହୁଛି ମୁଇଁ। ମତେ ପେଶିଛନ୍ତି ନନ୍ଦ ନନ୍ଦନ, ତୁମ ଠାରେ ତାଙ୍କର ବଲିଛି ମନ ମା ସତ୍ୟ ପୁରୁଷଙ୍କର ବର। ନନ୍ଦ ପୁଅ ସଙ୍ଗେ ବିହରିଲ ରଙ୍ଗେ ରାଧିକେ ମୋର ମକର, ସାଙ୍ଗ ପୂର୍ବ ଭାଗ୍ୟ ଥିଲା ତୋର ଲୋ ମକର।
ଶୁଣୁଛ ମାମୁନ, ମୁଇଁ ଯେ ଗୁପତ କଥା କହେମି ବେଲା ବେଲେ ମୋର ମକର କାଁ କଥା କହିବେ ଗା ବୋଲି କୁଲାଡ଼େ ଛାତି କରିଛେଁ।
ହଁ, ସାକୁର କର, ସାକୁର କର।
ସାକୁର କର।
ହେ ସାକୁର କର୍ମି ମୁଇଁ କେନ୍
ହଁ
କାଁ ବୋଲେ ସେ?
ଆଶା କରିଥିନି ବୋଲୁଛେଁ।
ହଁ ହଁ
ସେ ପିଲା ଲାଡ଼େ କହିଲେ କି ଗେଲେ କହିଲେ, ସେ ପିଲାର କଥା ଛାଡ଼ ଗୋ।
ହଁ ଗୋ,
ମିତା ମାର୍ସାଦ ଲୋକ ହେଇକିରି ମକର ମନକେ ମକର ମନେ ଏନ୍ତା କଥାବାର୍ତ୍ତା କହିସନ୍।
କାଁ ବୋଇଲେ ଯେ?
କାଁ
ମା ରାଧିକା ବଇଲେ ବାଇ କି ହେଲୁ, ଏ ପାପ ଚରିତ୍ର କାଉଁ ଶିଖିଲୁ?
ଇମେ ପର ଭାଇ ଖେଲୁ ମୋର କୋସର କଲା ଖେଲୁ ସୋତନ ପହଲ ପଦର ଖେଲୁ ମୋର ଜରାଚାରିଂ ଖେଲୁ ମୋର ସୋତନ।
ଇମା ପର ଏୟାରଟେଲ ଖେ, ବିଏସଏନଏଲ ଖେ, ଡକମୋ ଖେ, ଭୋଡାଫୋନ ଖେ, ରିଲାଏନ୍ସ ଖେ, ଇଏ
ଦେଖ
ଆଗ ଭାଇ ଖାଇନି ବୋଲବ ତାକେ,
ମାଏ ପର ଜିଓ ଫୋନ।
ଭାଇ ଖେ କାଁଜେ ବୋଲବେ ମତେ?
ଭାଇ ଖାଇନି ବୋଲବ ତାକେ, ଜାଣିଛ?
ଭାଇ ଖେନି ବୋଲେ ତ କାଁ ବୋଲଥିତି?
ଭାତା ଖେ ବୋଲଥି ତ, ଦେଢ଼ ଶ୍ୱଶୁର ଖେ ବୋଲଥି ତ,
ହଁ,
ହଁ,
ଦିଅର ଖେ ବୋଲେ ପ୍ୟାର ଲାଗ୍ସି, ଭାଇ ଖେ ନି ବୋଲବେ।
ଭାଇ ଖେ ବୋଲେ କାଁ ହେସି?
ଗୁଟେ ବୋଲେ ମୋର ଭାଇ, ମୋର ଭାଇ କେ ଛୁଆ ଦୁନୁ ସେ ସୁଲସୁଲି ବେଲେ ଜାନସ କେ ସୁଲସୁଲି ହେଇଥିଲା।
ହଁ, ହୁଁ ହୁଁ
କେଡ଼େ ଦେଖ ମୋର ଭାଇ କେ ମୁଇଁ ଚତୁର ଯେ ମୋର ଭାଇ କଥା ମୁଇଁ ଜାନବି ନା ରେ ଭାଇ ଡୁଲା
ହୁଁ
କାଣା ଗୋ ମିତମା?
ହଁ, ଭାଇ ବୋଲେ ମିତମା ବୋଲଛ କାଁ ଗୋ?
ମେରିଆ।
ମିତମା ନେ ବୋଲମି କାଁ?
ଭାଇ ବୋଲେ ମିତମା ବୋଲବ?
ତୁମେ ଯେ ବେଲ ଲାଗ ବେଲ ଲାଗା ସୁଜନି କେ ସୁଜନି, ତୁମେ କାଇଁ ଝଗଡ଼ା ଲାଗିଛ?
ଏବା ମିତମା ନେ ବୋଲମି, ମିତମା ନେ ବୋଲମି।
ମୁଁ କାଁ ଖରାପ କଥାଟେ କହିନି? ପିଲା ମୁଇଁ ପିଠା ଭାଇ ବହେନ ବେନି, ଆମେ ଗୁଟେ ମାର ଛୁଆ, ମୁଇଁ ସବକର ବଡ଼। ମୁଇଁ ଯେତେବେଳେ ଜନ୍ମ ହେନି କଥା ନି ପଡ଼େ।
ହଁ,
ମୋର ଭାଇକେ ଯେତେବେଳେ ମୋର ମା ଜନ୍ମ କଲେ ମାୟାପୁର କୋ ମୁହାକେ ଜନ୍ମ କରଲା ବେଲେ ମୋର ମା କରିଦେଲେ ପ୍ୟାନ୍ ଟିକେ ନି ପାଇଲେ। ଦେଖ ପିଲାକେ ଇଆଡ଼େ ଜନ୍ମ କଲେ, ଇଆଡ଼େ ମୋର ମା ସର ଶୁଖି ଗଲା, କଟ କରି ମରିଗଲେ।
ତମର ମା ମରିଗଲେ?
ମରିଗଲେ।
ନା ଗୋ ମାମୁ। ମା, ତମର ମା ତମକେ ଜନ୍ମ କଲେ ମରିଗଲେ।
ହୟ ଗୋ, ମରିଗଲା।
ତମେ କାଣା ଖାଇଲ ଆର୍ ବାଞ୍ଚିଲ?
କାଣା ପାଇମି ଯେ ଖାଇମି ମା?
ସତ୍ କଥା କହିଦେ, କାଣା ଖାଇଲି କହିଦେ।
ହଁ, ତମର ମା ପୁରା ଜନ୍ମ କରତେ ସାର୍ ମରିଗଲେ ଗୋ।
ହୟ ହୟ।
ବୋଇଲେ ତୁମେ କାଣା ଖାଇଲ ଆର୍ ବାଞ୍ଚିଲ?
କାଣା ପାଇମି ଆର୍ ଖାଇମି ରେ ମା, ମୋର୍ ନାନୀର ଗୁରସ୍ ପିଇଲି ଆର୍ ବାଞ୍ଚିନି।
ମୋ ନାନୀ ଡବା ଗୁରସ୍ ପିଇଥିଲା ବୋଲେ ଅମୁଲ ଗୁରସ୍।
ବାବା ଗୁରସ୍
ରବର ଛୁଟା ଧରେ ଚୁପଲି ଚୁପଲି ପିବାର ସରିଗଲେ ବୁତକେ ଠିକି ଦବେ ନି ମେରିଆ।
ରଖିଛ ତାହେଲେ।
ରଖିଛେ ତାର ବୁତ।
ଏଥିର୍ ଲାଗି ନାନୀ ଲୋକ ଗୁରସ୍ ପେଇଛନ୍ ତ ମା ବୋଲି ନି ପାରେ, ଇନଡାଇରେକ୍ଟ ହିସାବେ ମିତମା ବୋଲସ ବଲନ୍।
ମିତମା ବଲସେ।
ଏ ମା, ଶ୍ରୀକୃଷ୍ଣ ଅଟନ୍ତି ଆମର ଭଣୟା, ତାଙ୍କର ନାମେ କାଉନ ପାଇଲ ଯା ସେ ବାବାଲ୍ୟ କୁମର।
ସେଇ ଯୋଉ
ଏ ହୋଇଛୁ ସିଆଣି କହୁଛୁ ନ ଜାଣି ଦୂତୀ କେ ଲୋ ଦୂତୀ କେ, ମୋର ତ ମନେ ନାଇଁ କଲୁ ବିଚାର ଲୋ ମକର। ଏ ମକର, ଏ ଯୋ ସେ ପିଲାକେ କହିଦବ ଯ ତମର ମାଇ ନେଇ ବଇଲ କହିଲେ ଗୋ ବାବୁ, ତମର ମାଇ ନେଇ ବଇଲ କହିଲେ, ତମର ମାଇ କହିଛନ୍ ତମର ମାଇ ଘରକେ ତମେ ଜପର ବଲବ ଯ।
ଓ ଟିକେ ତ ହେନ୍ତା କେ ଛୋଟ ଦିନୁ ମିତା ମାରତା ମକର ମକର, ତୁମେ ଜାଣିଛ ମକର।
ହୟ ହୟ।
ମା ଘରେ ଥିଲେ ରୂପା ଟଙ୍କା ବାଗେ ରଗରଗା ଖିରଖିରା ଜାଣିଛ, ମା ଘରେ ଥିଲେ ଦୁଲା, ଶାଶ ଘରକେ ଗଲେ ଖୁଲା। ମୁଇଁ ସିନା ଘର କରିକିନି ପିଲା ଛୁଆର ମା ହେନି, ତୁମେ କାଁ ଯେ ଠେଙ୍ଗୁଏ ନେଇ ରହିବ ବନି ହେଡ଼କି ସୁନ୍ଦର ବୁଠି ପିଲାଟେ ବି ଠିକ କରିଦେଲି, ମତେ କାଁ ଯେ ତୁମେ ନିରାଶ କରୁଛ ମକର?
ଏ ମକର ଶୁଣ, ସେ ପିଲା ଏନ୍ତା ଖବର ଦେଇକିରି ତମର ହାତେ ମଣ୍ଡିକେ ପଠେଇଛନ୍, ମୋର ଗୋଟେ ଖବର ନେଇକିରି ଯ ସେ ପିଲାକେ କହିବ, ସେ ପିଲା ମୋର ଘରକେ ଆସିବେ।
ହଁ। ହଏ। ଡାଇରେକ୍ଟ ଖୁଲବେ କି ଡାଇରେକ୍ଟ?
ଏ ଦୂତି କହେବ ଲୋ, ଦୂତି କହେବ ଲୋ,
ମୋର ସେ ଯେବେ ରସିଆ ପିଲା
ଆଗୋ ଏଇ କଥା ଗୋଟି ମୋର ଶୁଣି ବନମାଲି,
ମୋର ତ ନିକଟେ ଆସିବେ ପିଲା।
ହେ କାନୁକେ କହେବ, ହେ ପିଲାକେ କହେବ ଲୋ ସିଆ ପିଲା।
ହଁ ହଁ। ମୋର ସେ ଯେବେ ରସିଆ ପିଲା।
ଏ ମକର, ଯ ସେ ପିଲାକେ କହିଦବ ତମର ମାଇ ଘରେ କହିଛନ୍, ତମର ମାଇ ଘରକେ ତମେ ଜପରା ବାଲା ମଜା।
ଓ ମୁଇଁ ତ ଯିବାଟା ଯିମି ମକର, ପିଲା କେତେ ଟାଇମ୍ କି ଆସିବେ ତୁମେ ଟାଇମ୍ ନି କହୁଛ ମତେ।
ହଁ, ଓ କେତେ ଟାଇମରେ ଆସିବେ?
ହଏ ହଏ।
ମୁଇଁ ତ ଘଡ଼ି ଘଣ୍ଟା ନାଇଁ ପିନ୍ଧବାର ମକର, ପାଞ୍ଚ ଟାଇମ୍ କହେମି
ହଁ। ଅନୁମାନିକ 5 ବଜେ କି 6 ବଜେ ବୋଲି ଗୋଟେ ଟାଇମ୍ଟି।
ଅନୁମାନି।
ହଁ ହଁ।
ଯ ସେ ପିଲାକେ କହିବ ସିନା ମକର, ଆଗ ନଥିବ ଏ ମହୀଧର ଲୋ ଦୂତିକା,
କେତେ ବଜେ? ନେଥିବ ସପ୍ତ ସାଗର
ଆଗ ନଥିବ ଚନ୍ଦ୍ର ସୂର୍ଯ୍ୟଟି ମୋର ମକର।
ଆସି ହେବେ ସିରେ ପତେ।
ସେ ପିଲାକେ କହେବ ଯେନ୍ ମହୀଧର ଅଛନ୍ ମହୀଧର ନେଇଥିବେ, ପୃଥିବୀରେ ଯେନ୍ ସପ୍ତ ସାଗର ଅଛି ସପ୍ତ ସାଗର ନେଇଥିବା, ଚନ୍ଦ୍ର ନେଇଥିବେ କି ସୂର୍ଯ୍ୟ ନେଇଥିବେ, ସେ ପିଲା ଏନ୍ତା ଟାଇମ୍ରେ ମୋର୍ ଘରକେ ଆସିବେ।
ହଁ। ହଁ। ଆଚ୍ଛା। ହଁ। କହେମି କହେମି।
ଯଦି ଏ ଟାଇମ୍ ପାଇଲା ଗୋଟେ କଥା କହିବ, ଆଗ ନଥିବ ବାୟୁ ସମୀରଣ ମୋର ମକର,
କେନ୍ କଥା? ନେଥିବ ଜନ୍ମ ମହରଣ
ଆଗ ସଭାରେ ନଥିବ ରାଜା ମୋର ମକର।
ଇନେଥିବ ଦେବତା ପୂଜା।
ସେ ପିଲାକେ କହିବ ଯେନ୍ ପବନ ବହୁଛେ ପବନ ନି ବହୁଥିବା, ଜନ୍ମ ନେଇଥିବା କି ମରଣ ନେଇଥିବା, ଯେନ୍ ସଭାରେ ଲୋକମାନେ ବସିଛନ୍ ଲୋକମାନେ ନେଇ ବସିଥିବେ, କିବା ଦେବତା ପୂଜା ବି ନେଇଥିବା, ଏନ୍ତା ଟାଇମ୍ରେ ସେ ବାବୁ ଆସିବେ।
ହଁ। ହଏ। ହଁ। ହଁ। ଆଚ୍ଛା। କହେମି କହେମି।
ଏଇ ଟାଇମ୍ ପାଇଲା ଗୋଟେ କଥା କହିବ, ଆଗ ନଥିବ ସେ 12 ମାସ ମୋର ମକର,
ଆର୍ କେନ୍ କଥା? ନେଥିବ ନକ୍ଷତ୍ର ହେଲେ
ଆଗ ନଥିବ ସେ ସପ୍ତ ବାର ମୋର ମକର।
ନେଥିବେ ଶାଶୁ ଶ୍ୱଶୁର।
ସେ ପିଲାକେ କହିବ ଯେନ୍ ବର୍ଷରେ 12 ମାସ ଅଛେ, 12 ମାସ ଭିତରେ ମୋର ଘରକେ ନେଇ ଆସିବେ।
ହଁ। ହଁ ହଁ।
12 ମାସରେ 27ଟା ନକ୍ଷତ୍ର ଅଛେ, ନକ୍ଷତ୍ର ମାନେ ମଧ୍ୟ ନେଇଥିବେ, ନଥିବ ସପ୍ତବାର, ଯେନ୍ 7ଟା ବାର ଅଛେ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇ 7ଟା ଦିନ ଭିତରେ ପିଲା ନେଇ ଆସିକିରି ଅନ୍ୟ ଗୋଟେ ଦିନଟେ ବ୍ୟବସ୍ଥା କରିକିରି ଆସିବେ।
ହଁ। ଆଚ୍ଛା। ବୋଇଲେ କହେମି କହେମି।
ଯଦି ବି ଅନ୍ୟ ଦିନଟେ ପାଇବେ, ଆଉ ଗୋଟେ କଥା କହିବ, ଆଗ ଲାଗିଛି 10 କବାଟ ମୋର ମକର,
ହଁ। କେନ୍ କଥା? ଯତ୍ନ କେଲେ ଚୁକ ବାଟ
ଆଗ ତାଲା ବି ପଡ଼ିଛେ ହେ ପିଲା କେ କହେବ,
ସେ ତ କୁଚିଆ ଥିବେ ଭଲା।
ହେ କାନୁ କେ କହେବ, ସେ ପିଲାକେ କହେବ ଯଦି ବି ଏନ୍ତା ଟାଇମ୍ ପାଇବ, ତମର ମାଇ ଘର ଚାରିଦିଗେ 10ଟା ତାଲା ଲାଗିଛେ, ସେ ତାଲାର ଚାବି ପରେ ନେଇକିରି ଯ ବଲବ।
ହଁ। ଆର୍ ଯଦି ଚାବି ଆନି ନି ପାରଲେ କେନ୍ତା ହେବା?
ଆହା ପିଲା ଆନିଥିବେ କୁଞ୍ଚି ମୋର ମକର,
ନିହେଲେ ତୁଛେ ତୁଛେ ଯିବେ ଘୁଚି।
ଆଗ ପ୍ରଫୁଲ୍ଲ ବଲ ଇମର ଯାଅ ପ୍ରିୟ ସହି,
ତୁମର କଥାରେ ମୋର ରାଜି ହେଲା।
ହେ କାନୁ କେ କହେବ, ହେ ପିଲାକେ କହେବ ଲୋ ରସିଆ ପିଲା।
କହେମି। ମୋର ସେ ଯେବେ ରସିଆ ପିଲା।
ସେ ପିଲାକେ କହିଦେବ।
ହଁ।
ତମର ମାଇ ଘରେ କହିଛନ୍ ଜଗ ବାବୁ ବୋଲ ବଜ।
ଠିକ ଅଛି କିନା ମକର। ଇମା ଦୁତିକା ବଇଲେ ଯାଉଛେ ମୁଇଁ, ମୋର ବଲ ସୟନୀ ମାନ୍ଦିଲ ନାହିଁ।
ଏ ମାଏ ଶୁଣି ରାଧିକା ନ ଦେଲେ ଉତ୍ତର, ଗଲା ବାଟେ ମୁକ୍ତ ମାରୁଟେ କର ଘିଚିବା ବୁଢ଼ା ମୁଣ୍ଡର।
ଆଗୋ ଦୂତୀ ପରବେଶ କୃଷ୍ଣ ପାଶର।
ଭାଇ କି ଦୂତି ସୈନି, ତମେ ତ ମାଇ ଘରକେ ଯାଇଥିଲ।
ହଁ, ଯାଇଥିଲି ତ।
ମାଇ ଘରେ କେନେ ଲୁକେଇ ଦେଇଛ?
ଇ ମେରିଆ କାଁ ହଉଛେ ବୋଲେ ହେନେ ଲୁକା ଠିକେ।
କେନେ ସେ ରଖିଦେଇଛ?
ମୁଇଁ ତ ରଖିଛେ ଯେନେ ବି।
ତତେ କଲେ କିଆ ଆଦର ମାନ ଗୋ ମୋ ରାଧା ମାଇ।
ଏଟା ମୋର ଭଞ୍ଜା ବଛରା ନି ଚଲେ ବୋଲେ ବୁଠିଟା।
ତତେ କଲେ କିଆ ଆଦର ମାନ ଗୋ ମୋ ରାଧା ମାଇ।
ଭଞ୍ଜା ବୋଲସୁଁ ବୋଇଲେ।
ସତେ ଆସିବେ କି ନ ଆସିବେ ଗୋ ଚନ୍ଦ୍ରମା ମୁହିଁ।
ମୁଇଁ ବି ଜାନିଛେ।
ତତେ କଲେ କି ଆଦର ମାନ ଗୋ ମୋ ରାଧା ମାଇ। ସତେ ଆସିବେ କି ନ ଆସିବେ ମୋ ଚନ୍ଦ୍ରମା ମୁହିଁ। ଆଗୋ ଦୂତୀ, ଆହା ଯାଇଥିଲ ରାଧାର ସଦନ, କି ବଇଲା ମାଇ ରତନ ମୋର ଜୀବନ।
କାଁ ବୋଲି କହେମି, ଯେନ୍ତା କଥା ଭାଷା ଦଉଛନ୍ ଯେ ଗୋ।
ସତେ ଭାଲି ଭାଲି ଧନ ମାଲି ଗୋ, ମଲିଦ ନାହିଁ।
ରାଇଟ୍।
ସତେ ଭାଲି ଭାଲି ଧନ ମାଲି ଗୋ, ମଲିଦ ନାହିଁ।
Okay, bye bye.
ଆଗୋ ଦୂତୀ, ଆରେ ସେ କିସ ବଇଲା ଗୋ, ତୁ କିସ ବଇଲୁ?
ମୁଇଁ ତ କହେନି ବଢ଼ିଆ ସୁନ୍ଦର ପିଲାଟେ, ପସନ୍ଦ ପିଲାରେ ମକର ବେଣି ଯେ, କାଁ କରବ, ଯେଡ଼େ ପସନ୍ଦ ହେଲେ ବି ରେ ଭଞ୍ଜା ବଛରା ବୋଲସୁଁ।
ଆରେ ସେ କିସ ବଇଲା ଗୋ, ତୁ କିସ ବଇଲୁ?
କାଁ ହଉଛି?
ସତେ କେନ୍ତା ଭାବେ ବୁଝେଇ କହିଲୁ ଗୋ ଦୂତୀ ଚତୁରୀ। ସତେ ଆସିବେ କି ନ ଆସିବେ ମୋ ଚନ୍ଦ୍ରମା ମୁଖୀ। ସତେ ଆସିବେ କି ନ ଆସିବେ ଗୋ ଚନ୍ଦ୍ରମା ମୁଖୀ। କାଁ ବୋଇଲେ, ସତ୍ କଥା କହ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗର କଥାବାର୍ତ୍ତା କହିଥିନି।
ହଁ, ହଁ।
ହକ୍ ଭଞ୍ଜା କୁଲେ ଧରାଟା, ଚୁମା ଦିଆଟା, ଦୁଦୁ ଖିଆଟା, ଜଙ୍ଗପିଟା ଭଞ୍ଜା ନେଇ ଚଲେ ବୋଇଲେ।
ଆଚ୍ଛା।
ନିରାଶ କରି ବଟେଇ ଦେଲେ।
ହଁ, ହଁ।
ହେଲେ ଲମ୍ବା ଚଉଡ଼ା ହିସାବେ ଖବରଟେ ଦେଇଥିଲେ ସେନ।
କାଁ ବୋଲି ଦେଇଛ?
ନଥିବ ସପ୍ତ ସାଗର, ନଥିବ ଦିବସ ରାତି, ଏହି ସମାଜରେ ଦୂତୀ ଆସିବେ ପୁରାଣପତି।
ଆଚ୍ଛା, ଆଚ୍ଛା।
ଦିନ ନି କି ରାତ ନି, ସପ୍ତ ସାଗର ନି ଥିବା, ନକ୍ଷତ୍ର ଲେଶ ନି ଥିବା, 12ଟା ମାସ ନି ଥିବା, ତାକର ଶାଶ ଶ୍ୱଶୁର ବି ନି ଥିବେ, କୌଣସି ଦେବତା ପୂଜା ନି ଥିବା।
ଆଚ୍ଛା।
ଯଦି ଇ ଟାଇମ୍ ପେ ପାଇଲେ, ଚାରି ଦିଗେ 10ଟା ତାଲା ଦେଇଛନ୍।
ହଁ।
ସେ କୁଚି ଯଦି ନେଇକରି ଗଲେ, ଘୁଚି ଆଇବ। ଯଦି କୁଚି ନେଲେ ତ ଯିବ, ଯଦି କୁଚି ନି ନେଲେ ଘୁଚି ଆଇବ, ଏନ୍ତା ବୋଲି ବି ଖବର ଦେଇଛନ୍।
ଆଚ୍ଛା, ଆଚ୍ଛା।
ହେଲେ ସବୁକେ ଦେଖ, ଟାଇମ୍ କେ ଦେଖ, ସୁମିଆ କେ ଦେଖ।
ହଁ, ହଁ।
ମୁଇଁ ବି ବୁଢ଼ା ବୁଢ଼ୀ ନ ପିଲା ଛୁଆ ଅଛନ୍। ବଟେ ବୁଟା ଦିଅ ଗୋ। ଇମା ଦୂତିକା ବଇଲେ ଆହେ କହ୍ନାଇ।
କହିଦିଅ, କହିଦିଅ।
ଆଗୋ ଅନେକ ପ୍ରକାରେ କହିନି ମୁଇଁ।
କାଁ ବୋଲିକିରି କହିଲ?
ସେ ବଇଲେ କୃଷ୍ଣ ଆମର ଭଣଜା।
ତାକର ଭଞ୍ଜା ମୁଞ୍ଜେ ତମେ କାଁ ବୋଇଲ ସେନ?
ମୁଁ ବଇଲେ ବସୁଦେବ ତନଜା, ବଇଲେ ପର ପୁରୁଷ। ନିରାଶ ହେଲି ତୁମକୁ କହିଲେ ବାପ ଧନ କଲା କେନ ଗୋ। ଏବେ ଯାଉଛେ ମୋର ସଦନ ବାପ ଧନ ଗୋ। ଆଗୋ ଦୂତୀ ଚଲିଲେନି ଯଶୋଦନ।
ଇ ରାଧାପୁର ବିଜେ ଗୋ ଭଗବାନ।
କବାଟରେ ହସ୍ତ ଗୋ ମାରିଦେଲେ। ଆହା, ଉଠ ରାଧା ମାଇ ଗୋ ମୋ ପ୍ରେମ ଶିଲା, ଶୁଖିଲା ସମୁଦ୍ର ମାଇ ବୁଡ଼ିଲା ଭେଲା। ଆହା, ତୋ ପୁରେ ବିଜେ ମୁଁ ଚକ୍ରଧର ଗୋ ମାଇ ଚକ୍ରଧର, ଉଠ ଉଠ ରେ ମୋର ମଣିବର। ହଇ କି ଗୋ ରାଧା ମାଇ ଘରେ ନାଇଁ କେ ହୋ? ଦୁତିରହାତେ କହି ପଠାଲେ ଭଞ୍ଜାଇ କହିଦେବ ବୋଇଲେ।
ନେଇ ନ ଘରେ।
ଆହା, ଯନ୍ତ୍ର କିଲଣି ଫିଟା ବିମ୍ବ ଧରି ବିମ୍ବ ଧରି।
ଓ ହୋରେ କେସ୍ ଡାକୁଛ ମୋ ନାମ ଧରି, ମୋ ନାମ ଧରି, ମୋ ନାମ ଧରି।
ହେଲେ କାମ ଆତୁରେ ଡାକୁଛି ମାଇ ଗୋ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
ଓ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି, ଶ୍ରୀ ଶୁକ ସାରି, ଶ୍ରୀ ଶୁକ ସାରି।
ଆସିଛି ଘନଶ୍ୟାମ ମାଇ ଗୋ, ଆସିଛି ଘନଶ୍ୟାମ।
ଓ ଘନ ଆକାଶ ଚିହ୍ନ, ଘନ ଆକାଶ ଚିହ୍ନ, ଘନ ଆକାଶ ଚିହ୍ନ।
ଆସିଛି କଳା ଭମର ମାଇ ଗୋ, ଆସିଛି କଳା ଭମର।
ନା ଗୋ ମାମୁଁ,
ଓ
ମା କିଏ ଜଣେ ମତେ ଏତେ ରାତି ମାଇ ମାଇ ବୋଲି ଡାକୁଛନ୍ ଗୋ।
ମା କେ ଆର ପରଧିଆ ପହଞ୍ଚିଲା।
ମା ଏତେ ରାତି କେନ୍ ପରଧିଆ ଆସିବେ ମାମୁଁ? ଚୋର ଚୁହାଡ଼ି ଦେବେ, ଟିକେ ବାହାରକେ ଦେଖି ଦେଖ ମାମୁଁ।
ନାଇଁ ସେ ଚୋର ନେ ସେ ପୁତା।
ଆଁ, କିଏ ସେ ଏତେ ରାତି ଆସିବେ ଗୋ?
ବରହା ମାରି ଯାଇଥିଲା ତ ସେଥିର୍ଲାଗି ତମର ଘର ବାଟୁ ଫିରିଛି ଆଜ।
ସତ୍ୟ ବୋଲିବେ, ଚୋର ଚୁହାଡ଼ି ଥିବେ ମାମୁଁ।
ଓଏ, ନାଇଁ ସେ।
ତାହେଲେ ପଚାରି ଦେଖମା।
ହଁ।
ଏମା ରାଧିକା ବୋଇଲେ କାହିଁରେ ଚୋର, ପର ଘରେ ପଶୁନି ସାରା ତିର, ମରଣକୁ ଭୟ ନାହିଁ ତୋର ଚିତେ, ବିଳମ୍ବନ ବାକ୍ୟ କହୁତୁ କେତେ ପଲାୟବ ନହେ।
ହଁ, ହୋଏ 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 ହୋଏ। ହଁ।
ଜାଣିଲେ ନଣନ୍ଦ ବୋଲି ବେଟି ମନ୍ଦ, ମା ବୋଲି ବେଟି ମନ୍ଦ।
ହେ।
ଜାଣିଲେ ନଣନ୍ଦ ବୋଲି ବେଟି ମନ୍ଦ ଗୋ, ବୋଲି ବେଟି ମନ୍ଦ। ମତ ସଙ୍ଗତେ ଅଛଇ ସଇ ପଲା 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 ମାଧଇ, ତୋର ତ ମୁଖେ ଲାୟ ଟିକେ ନେଇ ପଲା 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 ମାଧଇ। ଧର ଚୋର, ଧର ଚୋର।
ସଖା, ଇହାଦେ ଦୁତିରହାତେ କହି ପଠାଲେ ଭଞ୍ଜାକେ କହିଦେବ ବୋଇଲେ।
ଓଏ, ହଁ,
ଇହାଦେ ଦେଖ ଚୋର ହେ କାଣା ବୋଲୁଛନ୍, କେନ୍ତା କଲେ ବିଶ୍ୱାସ କରିବେ?
ଚୋର ବୋଲୁଛନ୍ ବୋଲେ ଆଡ୍ରେସ ଦେଇଦେ।
ଏଡ୍ରେସ ଦେଲେ ତମ ଘରେ ମରିଯିବେ। କାହାକେ ଆଡ୍ରେସ ପତ୍ର, ଆଡ୍ରେସ ପତ୍ର ନି ବଲତନ।
ନାଇଁ, ଆଡ୍ରେସ ଦିଅ। ହଁ, ଆଡ୍ରେସ ଦିଅ, ଆଡ୍ରେସ ଦିଅ।
ଆରେ ନନ୍ଦର ପିଲା ମୁଇଁ ମନା କାହ୍ନା, ଆହା ନନ୍ଦର ପିଲା ମୁଇଁ ମନା କାହ୍ନା, କଦମ ଗଛକେ ଡାକି ରାଧା କଲ ବାହାନା। ଆରେ କହିଥିଲ ଯମୁନାକେ ଆଏବ ବୋଲି, କେନ୍ତା ଭାବେ ରାଧା ମାଇ ଯାଇଛ ଭୁଲି। କହିଥିଲ ଯମୁନାକେ ଆଏବ ବୋଲି, କେନ୍ତା ଭାବେ ରାଧା ମାଇ ଯାଇଛ ଭୁଲି। ହାତେ ଗୁଟେ ଧରିଛେ ଗୋ ବଇଁଶୀ ବାଡ଼ି, ବଇଁଶୀ ସୁରେ ଡାକୁଛେ ଗୋ ଲଡ଼ି ଲଡ଼ି।
ଏ
ହାତେ ଗୁଟେ ଧରିଛେ ଗୋ ବଇଁଶୀ ବାଡ଼ି, ବଇଁଶୀ ସୁରେ ଡାକୁଛେ ଗୋ ଲଡ଼ି ଲଡ଼ି।
ଆ
କେନେ ଥାଇ ରାଧା ମାଇ ମାରୁଛ ମୟା, କେନେ ଥାଇ ରାଧା ମାଇ ଦେଉଛ ସଜା। ଇ ରାଧା ଆଗୋ ଆଗୋ ଡାକୁଛେ ମୁଇଁ ତୋର ଭଞ୍ଜା। ଇ ରାଧା ଆଗୋ ଆଗୋ ଡାକୁଛେ ମୁଇଁ ତୋର ଭଞ୍ଜା।
ଯଶୋଦାଙ୍କ ତନୟ ମୁଇଁ।
ହେ ସାଙ୍କାର ପିଲା ବଲ।
ହେ ନଣନ୍ଦକୁ ଭୟ ନ କର ମନେ, ନିଦ୍ରା ଘଟି ଅଛି ତିନି ଭୁବନେ ଗୋ ଗୋପ ନର ନାରୀ ଯେତେ। ଆହା ଦୂତୀକୁ ଛାଡ଼ି ନ ସ୍ରବେ ଅଚେତନ ରାଧିକେ ଲୋ ରାଧିକେ, ହେଲେ କୀଟ ପତଙ୍ଗ ସହିତ ଲୋ ରାଧିକେ।
ଶୁଣୁଛ ମାମୁଁ?
ଓଏ।
ଶ୍ରୀକୃଷ୍ଣ ବୋଇଲେ ଚିର ନୁହଇ ନନ୍ଦ ଯଶୋଦାଙ୍କର ତନୟ ମୁହିଁ।
ହଏ ହଏ।
ଏଇଟା ପରେ କୃଷ୍ଣ ଇଚ୍ଛନ୍ ମାମୁଁ।
ହଁ ହଁ।
ଯଦି ବି କୃଷ୍ଣ ଇଚ୍ଛନ୍, ଗୋଟେ କଥାଟେ ପଚାରି ଦେଖବା ମାମୁଁ।
ହଏ।
ଆଚ୍ଛା ଆଚ୍ଛା।
ଆଗୋ ରାଧିକା ବୋଇଲେ କିଏ ରେ ତୁଇ କଳା କୃଷ୍ଣ ବୋଲି କହୁ କିମ୍ପାଇଁ?
ହଁ ହଁ ହଁ।
ରାଧିକା ବୋଇଲେ କିଏ ରେ ତୁଇ କଳା କୃଷ୍ଣ ବୋଲି କହୁ କିମ୍ପାଇଁ? ବା ଛଲ ଜନନୀ ଯଶୋଦା କୁଲେ।
ଆଚ୍ଛା ଆଚ୍ଛା।
କୃଷ୍ଣ ଶୋଇଥିବ ସେ ମତ ଭଳେ ଗୋ ରାତିରେ ଆସିବେ କାହିଁ?
ହଁ ହଁ ହଁ।
ଆଗ ସେ ନନ୍ଦ ନନ୍ଦନ ବିଂଶ ତାଙ୍କର ବର୍ଣ୍ଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ମା ସେ ନନ୍ଦ ନନ୍ଦନ ବିଂଶ ତାଙ୍କର ବର୍ଣ୍ଣ।
ହଏ ହଏ ହଏ।
ମୁଁ ଆଗେ ଦିଅ ବୁଝାଇ ମୋର ମା ଧଇ।
ହଁ ହଁ ହଁ।
ତୋର ତ କୁଡ଼େ ବର୍ଣ୍ଣ ଦେବୁ କହି ହୋ। ତାହେଲେ ଯଦି ବି ତମେ କୃଷ୍ଣ, ଯଦି ତୁମ 20ଟା ଅବତାର କହିବ, ବର୍ଣ୍ଣ ଅର୍ଥାତ ଅବତାର, 20ଟା ଅବତାର କହିଲେ ବିଶ୍ୱାସ କରିବୁ ଯେ ଏଇଟା କୃଷ୍ଣ ଆସିଛନ୍ ବୋଲିକିରି।
ହଁ ହଁ। ଆଚ୍ଛା। ହଏ। ଦେଖ ମାଇ, ତମେ ଦେଇ ଜିନିଷ ଆମେ ଖାଇ ଜିନିଷ ବୋଲି ତମର ଘରକେ ଅର୍ଦ୍ଧ ରାତିରେ ବି ପଲେଇ ଆଇଛୁ।
ହଁ।
ମତେ ଖାନା ପିନା କିଛି ଗୋଟେ ଦେଇଥିତ କି ଆର୍ ପଚାରିଥିତ ବୋଲେ ଟୁଣୁମୁଣ ବି ଫୁଟିଥିତା, ଟୁଣୁମୁଣ ବି ବେବଲେ ବସଲାନ।
କହିଲେ
କହିଲେ ସତେ ଦେବ?
ଦେମୁ।
ହୁଁ।
କହିଲ ବୋଇଲେ ଭଞ୍ଜାରେ ବଲମୁ, ଘରକେ ନେମୁ, ଦହିରେ ମହିରେ ଖୁରେ ଦେମୁ, ନି ଖାଇଲେ ହୁରେ ଦେମୁ, କ୍ଷୀରସା ଯେତେ ଅଛେ ମାମୁଁ ଘରକେ ଦେମୁ, ମହି ବି ତମକେ।
ହୁଁ। ଆଚ୍ଛା। ହଁ। ହଁ, ଠିକ କର ବାବୁ। ଆମକେ ଦହି ମହି ଦରକାର।
ହଁ।
ଆହା ଶ୍ରୀକୃଷ୍ଣ ବୋଲନ୍ତି ନାରୀ ରତନ, ଶ୍ରୀକୃଷ୍ଣ ବୋଲନ୍ତି ନାରୀ ରତନ, କହୁ ଅଛି ମୋର ବିଂଶ ବର୍ଣ୍ଣ। ଆହା ମଚ କଚ ବ୍ରାହ୍ମଣ ବାମନ ପରଶୁରାମ ରାମ କୃଷ୍ଣ।
ହଁ ହଁ ହଁ, ୟୁଟ୍ୟୁବ ଲାଗିଛେ ଗୋ, ଗୁଟେ ଗୁଟେ କରି କହ।
ଓ ରଚ ମଚ ଚଚ ହଉଛି ହେନ୍ତା ନି ସେ।
କାଣା ମାଛ କଛା କଛା କରିଦେଲ, ବୁଝିପାରିଲେ ଲୋକ। ଗୁଟେ ଗୁଟେ କରି କହିତେଲ ଯେ ଆମେ ଗନ୍ତେଲ ଯିମୁ, ତୁମେ କହିତେଲ ଯିବ।
ଓ ଗନ୍ତି କର, ଏଇଟା ନି ଲାଗଲା ବୋଲଛ ତ, ତାହେଲେ ଗନ୍ତି କର।
ନାଇଁ ଲାଗଲା। ହଁ।
ଆହା ମତ୍ସ୍ୟ କଚ୍ଛ ବରାହ ନୃସିଂହ ବାମନ ପରଶୁରାମ ରାମ କୃଷ୍ଣ ବୌଦ୍ଧ ଦଶମେ ଗୌରାଙ୍ଗ ଭକ୍ତ ସଙ୍ଗେ ସଙ୍ଗ ଲାଗଲା ଇହାଦେ
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ। ନେ 10ଟା ହେଇଛେ, ଆଉ 10ଟା ଅଛି ତାହେଲେ।
ସବୁ ଲାବା ଆଘନ ହରବରେ ଯାଏସ।
ହଁ।
ଆହା ଦଶମେ ଗୌରାଙ୍ଗ ଭକ୍ତ ସଙ୍ଗେ ସଙ୍ଗ ଦଶ ବର୍ଣ୍ଣ ଏମ ହରି ରାଧା ମଇ ଗୋ, କି ଦଶ ବର୍ଣ୍ଣ ଦେଲି କହି ଗୋ। ଓହ ଏକାଦଶ ନାମ ଶଙ୍ଖ ଚକ୍ରଧାରୀ, ଦ୍ୱାଦଶ ରାଧା ଲାଗି ସନ୍ନ୍ୟାସୀ ହେଲି, ତ୍ରିୟଦଶ ରାଧା କୃଷ୍ଣ ଯୁଗଲ, ଚତୁର୍ଥରେ ଦୁର୍ଗା ନାମ ମୋହର ମୁନବ ଗୁଞ୍ଜରଧାରୀ, ନାଭି ପଦ୍ମଜାତ ହେଲେ ଚଉମାତ, ହେଲେ 16 ବର୍ଣ୍ଣ ଗଲା ପୁରୀ ରାଧା ମଇ ଗୋ, ଆବର ମୂଷା ମାଞ୍ଜାରୀ ଗୋ।
ବାସ୍ ବାସ୍। ଛାଡ଼ ବିଲା।
ଓହୋ ପୁଣି ଯମୁନାରେ ହେଲି କୈବର୍ତ୍ତ, ପୁଣି ଯମୁନାରେ ହେଲି କୈବର୍ତ୍ତ, ରାଧା ଘରେ ମୁଁ ହେଲି ଭୂତ, ମୋ ନାମ ଅଟଇ ଅନନ୍ତ, କଳ୍ପ କଳ୍ପ ଅନୁସରୀ ଆଗ କୋଟି କୋଟି ଶିବ ଯୁଗ ଧ୍ୟାନେ ବସି, ହେଲେ ଅନ୍ତ ନ ପାରିଲେ କରି ରାଧା ମଇ ଗୋ, ଏ ବିଂଶ ବର୍ଣ୍ଣ ମୋହରି ଗୋ।
ଆଚ୍ଛା ଆଚ୍ଛା। ହଁ।
ୟା ତ ଭୁଞ୍ଜା ବୋଲି ବିଶ୍ୱାସ ଲାଗଲା। ବେଲେ ମତେ ଜାଣା ଜୁଜୁଣି କାକାଣା କୁକୁଣି ତାତାଣା ତୁତୁଣି କରି ହେଲେ ଦୁଇଟା ଦିଅ।
ମୁଁ ଜାଣା ଜୁଜୁଣି କାକଣା କୁକୁଣି ତାତାଣା ତୁତୁଣି ବେଳେ କାଣା?
ହଏ ଗୋ, ତମର ଘରକେ ଆନି ଯେ ତ ଦହି ମହିର କାଜେ ବିଲେ ବି ମାଲ ଲାଗୁଥିଲେ, ଆର୍ ତମର ରହି ଡାଙ୍ଗ ଘର ଘମ ସରସମ ଘର ଘମ ସରସମ ରହି ଡାଙ୍ଗ ଗର୍ଜୁଥିଲା।
ହଁ ହଁ।
ଆର୍ ଭଞ୍ଜା କେନ୍ ଆଶା ହେ ଦହି ମହିର ଆଶା, ଦହି ମହି ବୁଝେଇ ଦେଲେ ଖାଇକିରି ପଲାନି।
ଆଗ ଯାହା ତ ଥିଲା, ଯାହା ତ ଥିଲା, ତମର ମାମୁଁ ନେଲେ ଗୋଷ୍ଠରେ ଛାଡ଼ିକିରି ଆସିଲା, ଆଉ କେନ୍ ଅଛି? କାଲି ଆସିଲେ ରଖିଦେଇଥିମି, କାଲି ଆସ।
ଦେଖ ଭଞ୍ଜା। ଆଗୋ ସକାଳ ଧର୍ମ ଭଞ୍ଜା ବସରା କି ନି ଠକ। ଧୁଇ ଧୁଆ ପୁଛି ପୁଛା କରି ଏତ୍କି ବାହାରବା କେଁ ଦେଖ।
ଭଞ୍ଜା ମନକେ ପରେ ଠକସନ୍ ଗୋ ଦେଖ।
ମୁଇଁ ଟୁରା ପିଲା ଗୋ, ମୋର ମାନି ବୁଆନି।
ନାଇଁ ନ ଥିଲେ ନି ଦେତିକେ।
ନଖେ କୁରକୁଡ଼ି କୁରକୁଡ଼ା କରିବି ଟିକେ ନି ବାହାରେ।
ଟିକେ ବି ନାଇଁ ନ।
ଆଚ୍ଛା, ଗୁଲଗୁଲା ସୁଲସୁଲା ଆର୍ କୁଟି ମୁରକୁଟି ପଚେଇ ପୁଚା ଲାସ୍କେ ବସି ବୁସା କରି କହୁଛେ ପଇସା କାରେ କଣ
ହଁ, ଦେଖୁଛ, ଟିକେ ରଚେ ନାଇଁ ନ, 10 ଟଙ୍କାଟେ 2 ଟଙ୍କା ନାଇଁ ନ, 15 ଟଙ୍କାରେ କେନୁ ପାଇମି ଯେ ଦେମି?
ଆଶା ହେଇଗଲା ଲୋକ। ଆର୍ ଗୋଟେ ଜିନିଷ ଥିବା।
ଆଁ?
ଦହି ଠେକି କାଁ କଲ?
ହଁ, ଠେକି ଧୁଇ ଧୁଆ କରି ବୁଲେଇଛୁ।
ଠେକି ଅଛି?
ହୟ।
ହେ ଠେକି ହେଲେ ଦିଅ ଟିକେ ଚାଟି କରି।
ଚାଟୁ କାଁ ଥିଆର ଦିନେ କି ଦହି ମହି ଭରମୁ?
ତମ ନନୀ କେନ୍ତା ସୁମି ବାଟେ ଭେନି।
କାଁ
ଏ ପିଲା ମତେ ମେସି ବୋଲୁ, ତୋତେ ମଶା ପିଲା ବୋଲମି। ମୋର ବହୁ ଘର ନିକି ଯା ଯେ ଲେଖରି ଲୁକୁରା ଗୁରେଇ କରି ଅନଯତ୍ନେ ଶିଖଲି ଥିଲେ ଦିଛନ ବୋଇଲେ ଯେ।
ହଁ, ଯେଟା ଚାଟି ଦେଲା, କାଁ ଥିଆର ଦିନେ କି ଦହି ମହି ଭରମୁ ଝୁଟା କରିଦେଲେ। ନାଇଁ ନା।
ଏ ତୋର ପାୟଲ କଲା ମତେ ଘାୟଲ, ହାୟ ତୋର ଆଚଲ କଲା ମତେ ପାଗଳ, ହାୟ ତୋର ଝୁମୁକା ଚୁରାଲା ଝୁମୁରା ଝୁମୁରା ଝୁମୁରା। ଆଗୋ ରାଧେ, ଆରେ ରାଜି ହେଲେ ତୁଇ ରାନୀ କରିନେମି, ମନା କଲେ ଖାଇଦେମି ମୋହରା। ହାୟ ରେ ରାଜି ହେଲେ ତୁଇ ରାନୀ କରିନେମି, ମନା କଲେ ଖାଇଦେମି ମୋହରା।
ଯା ଯା ଧଙ୍ଗରା ଧଙ୍ଗରା ଧଙ୍ଗରା, ଜାନି ଶୁନି ନାଇଁ ଖା ମୋହରା।
ହଁ, ହୋଏ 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 ହୋଏ।
ଯା ଯା ଧଙ୍ଗରା ଧଙ୍ଗରା ଧଙ୍ଗରା, ଜାନି ଶୁନି ନାଇଁ ଖା ମୋହରା।
ଏ ତୋର ପାୟଲ କଲା ମତେ ଘାୟଲ, ହାୟ ତୋର ଆଚଲ କଲା ମତେ ପାଗଲ। ଏ ତୋର ପାୟଲ କଲା ମତେ ଘାୟଲ, ହାୟ ତୋର ଆଚଲ କଲା ମତେ ପାଗଲ, ହାୟ ତୋର ଝୁମୁକା ଚୁରାଲା ଝୁମୁରା ଝୁମୁରା ଝୁମୁରା। ହରେ ରାଜି ହେଲେ ତୁଇ ରାନୀ କରିନେମି, ମନା କଲେ ଖାଇଦେମି ମୋହରା। ହାୟ ରେ ରାଜି ହେଲେ ତୁଇ ରାନୀ କରିନେମି, ମନା କଲେ ଖାଇଦେମି ମୋହରା। ଏ ତୋର ବୟସ 16-17, ଏ ରାଧା ଦିଶୁଛ କେଡ଼େ ସୁନ୍ଦର। କେତେ ଦିନ ଥିବ କୁଆଁରୀ ରାଧା ଲୋ, ହେଲନ ବିହାର ବତର। ଏ ତୋର ବୟସ 16-17, ରାଧା ଦିଶୁଛ କେଡ଼େ ସୁନ୍ଦର। କେତେ ଦିନ ଥିବ କୁଆଁରୀ ରାଧା ଲୋ, ହେଲନ ବିହାର ବତର। ମତେ ମଜା ପାନି ନାଇଁ ପହରା ପହରା ପହରା। ଆଗୋ ରାଧେ।
ଯା ଯା ଧଙ୍ଗରା ଧଙ୍ଗରା ଧଙ୍ଗରା, ଜାନି ଶୁନି ନାଇଁ ଖା ମୋହରା।
ହଁ, ଆଚ୍ଛା ଆଚ୍ଛା।
ଯା ଯା ଧଙ୍ଗରା ଧଙ୍ଗରା ଧଙ୍ଗରା, ଜାନି ଶୁନି ନାଇଁ ଖା ମୋହରା।
ହୁଁ ହୁଁ। ଭଞ୍ଜା ବଛରା ପରେ।
ନାଇଁ, ଭେଟ ପଡିଲା ବେଲେ ଗୋଟେ ପ୍ରଶ୍ନ ପଚାରିଲେ ଗୋଟେ ସମ୍ବଲପୁରୀ। ହଁ, ସକାଳ ତ ହେଲା ଟାଇମ୍ ତ ଖରା ମାସର ଟାଇମ୍ ଏକାନ୍ତ ଅଛି।
ଆହା, ସେ ତ ରାଜା ବ୍ରହ୍ମା ଉମରେ ପୁଣ, ସେ ତ ରାଜା ବ୍ରହ୍ମା ଉମରେ ପୁଣ ହେଲେ ଯଜ୍ଞରୁ ବଂଶେକ ହଇଲା ଜନ୍ମ, ଯଜ୍ଞରୁ ବଂଶେକ ହଇଲା ଜନ୍ମ।
ଆଚ୍ଛା ଆଚ୍ଛା।
ଶତ ବୃତ୍ତପବ ହୋଇଛି ଜାଣ। ବ୍ରହ୍ମା ଯେମନେ ବିଚାରି ଆଗ ଧନୁ କରିବାକୁ ରଖିଥିଲେ ତାକୁ, ରଖିଲେ ତାଙ୍କର ପୁରୁଷ ଚରି ଗୋ, ବୁଝ ତୁମେ ଭଲ କରି ଗୋ।
କାଜେ କଲେ।
ହଁ।
ଏକାଦଶ ମାପି ପିନୁ କାଜେ କଲେ, ସାରଙ୍ଗ ପବ ରଖିଲେ, ଅୟଗବ ସାତ ପବ ଯେ ହଇଲା, ସାଜ୍ଞା ପବ ମାପି କୁଦଣ୍ଡ ଯେ ହେଲା, ଶୁଣ ଗଣ ବଛଇଲା। ଆଗ ତିନି ପବ ମାପି ଗାଣ୍ଡିବ ଯେ ହେଲା, ଅର୍ଜୁନ ତାହା ଧଇଲା। ରାଧିକେ ଲୋ ହେଲେ ଅର୍ଜୁନ ତାହା ଧଇଲା। ହେଲେ ପାଞ୍ଚଟା ଧନୁ ହେଲା ଆର୍ କେନ୍ ପୁକଟା ବଂଶୀ ହେଲା ଜାଣିଛ?
ହଁ।
ଓ ଅଗ୍ରପବ ବଂଶୀ ହୋଇଛି ଜାଣ, ବେଲେ ଅଗି ପୁକଟା ବଂଶୀ ହେଲା ଗୋ।
ଓ, ଲାଷ୍ଟ ପକଟାକେ ବଂଶୀ ତିଆରି କଲେ।
ଅଗ୍ରପବ ବଂଶୀ ହୋଇଛି ଜାଣ, ସତ୍ୟ ଯୁଗେ 10 ରନ୍ଧ୍ରର ପ୍ରମାଣ, ଆଠ ରନ୍ଧ୍ର ହେଲା ତ୍ରେତୟା ଯୁଗରେ ଜାଣ, ଇ ସପ୍ତମ ରନ୍ଧ୍ର ହେଲା ଦ୍ୱାପରେ ପୁଣ।
ହଁ।
ସପ୍ତମ ରନ୍ଧ୍ର ଧରି ଆସିଛି ତୋ ପୁରୀ। କହିଲି ତତେ ବୁଝାଇ ରାଧା ମଇ ଗୋ, କହିଲି ତତେ ବୁଝାଇ ଗୋ। ବେଲେ ସପ୍ତମ ରନ୍ଧ୍ର ଅଛେ।
ହଁ।
ଇ ରନ୍ଧ୍ର ମାନେ କେନ୍ କେନ୍ ଦେବତା ବସା କଲେ ଏଥିରେ? ସ୍ୱର୍ଗୀୟ, ମର୍ତ୍ତ୍ୟ।
କେନ୍ କେନ୍ ଦେବୀ ମାନେ ଥିଲେ?
ହଁ, ହଁ, ହଁ।
ଆଚ୍ଛା, ଆଚ୍ଛା।
ଓହୋ, ପ୍ରଥମ ରନ୍ଧ୍ରରେ ବସେ ସରସ୍ୱତୀ, ପ୍ରଥମ ରନ୍ଧ୍ରରେ ବସେ ସରସ୍ୱତୀ, ଦ୍ୱିତୀୟ ରନ୍ଧ୍ରରେ ରତି, ତୃତୀୟ ରନ୍ଧ୍ରରେ ବସେ ଉମା, ଚତୁର୍ଥ ରନ୍ଧ୍ରରେ ମହାବିଷ୍ଣୁଙ୍କ ବାମା, ଇ ପଞ୍ଚମେ ଜଗଦ୍ଧାତ୍ରୀ, ଷଷ୍ଠରେ ସାବିତ୍ରୀ, ଶୁଣ କର୍ଣ୍ଣପାତି।
ହଁ।
ହେଲେ କହୁଛି ପୁରାଣ ରୀତି ଗୋ ବାସନ୍ତୀ, କହୁଛି ପୁରାଣ ରୀତି ଗୋ। ଆହା, ସପ୍ତମ ରନ୍ଧ୍ରର ଶୁଣ ପ୍ରମାଣ, କାମଦେବ ବସେ ସପ୍ତମେ ପୁଣ, ଇ ମୋହନୀ ମାନେ ବସିବାରୁ ଜାଣ, ହେଲେ ମୋହନ ମୁରାରୀ ହୋଇଛି ଜାଣ।
ହଁ।
ଆଗ ମୋହନ ମୁରାରୀ ଧରି ଆସିଛି ତୋ ପୁରୀ, ହେଲେ କହିଲି ତତେ ବୁଝାଇ ରାଧା ମଇ ଗୋ, କହିଲି ତତେ ବୁଝାଇ ଗୋ। ଆହା, ଯଦି ମନରେ ବିଶ୍ୱାସ କର, ଯଦି ଗୋ ମନରେ ବିଶ୍ୱାସ କର, ନୃସିଂହ ସାଗର ଯାଇ ଦେଖିବ, 160 ପୃଷ୍ଠାରେ ଅଛଇ ରହି, ଲେଖିଛନ୍ତି ଅବଧୂତ, ଛୋଟ ଛୋଟ ଗୀତ କରନ୍ତି ଗଣିତ। ସେ ଗୁରୁକୁ ନମସ୍କାର ରାଧିକେ ଲୋ, ବୁଝ ପୁରାଣ ଉତ୍ତର ଗୋ। ଏହା ତ ବିଶ୍ୱାସ ଲାଗଲା।
ବିଶ୍ୱାସ ଲାଗଲା।
मैं ଯହିଁ ରାଧା, ତହିଁ କୃଷ୍ଣ।
ହଁ। ଶୁଣ।
ହଁ।
ଯସିନା ତମର ଘରକେ ସେଟା ତମେ ଯିଅ।
ହଁ ଦେ।
ଆଁ?
କେନକେ ଯିମୁ?
ତମର ଘରକେ।
ଆଗେ ଦେଖ, ଆମର ମା ନି, ବୁଆ ନି, ମାଇ ମାମୁ ଘର ବୋଲି ଆଶା ରହିଛୁ।
ହଁ।
ଆର୍ କେନକେ ଯିମୁ? ଇନେ ଜୀବନ ବଜର ପଲେଇବା ମାଇ ଘର ଏକା ସାର୍ରା ମନ।
ଆଚ୍ଛା, ଆଚ୍ଛା, ଆଚ୍ଛା। ହେ କଲା କାନୁ ଗୋପତି ଲୋକ, କହ ରାଧା କୃଷ୍ଣ, କହ ରାଧା କୃଷ୍ଣ, କହ ରାଧା କୃଷ୍ଣ ବିଭା ଚରିତ୍ର, କଲା କାନୁ ମୋର ଗୋପ ତିଲକ। ଆଗ କେ ଥିଲେ ବ୍ରାହ୍ମଣ କହ ତାଙ୍କର ନାମ, ହେ କେ ଥିଲେ ବ୍ରାହ୍ମଣ କହ ତାଙ୍କର ନାମ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କିଏ ଫିଟାଇ ଦେଖିଲେ ଜ୍ୟୋତିଷ, କଲା କାନୁ ମୋର ଗୋପ ତିଲକ। ଯେତେବେଳେ ରାଧାକୃଷ୍ଣଙ୍କର ବିହାଟା ହେଇଥିଲା ମାମୁ, ମାନେ କେନ୍ ବ୍ରାହ୍ମଣ ଜ୍ୟୋତିଷ ଦେଖିଥିଲେ?
ହଏ, ହଏ।
ଆଉ ରାଧା କୃଷ୍ଣକେ ବିହା କରିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗ ରାଧା ନାମ ଆଗେ, କୃଷ୍ଣ ନାମ ପଛେ।
ହଏ, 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 ହଏ।
ହେ ରାଧା ନାମ ଆଗେ, କୃଷ୍ଣ ନାମ ପଛେ।
ଆଚ୍ଛା, ଆଚ୍ଛା।
କିମ୍ପାଇ ହଇଲା ବ୍ରଜବାଲକ, କଲା କାନୁ ମୋର ଗୋପ ତିଲକ।
ହଏ, ହଏ, ହଏ।
ଏଥିଲାଗି ହେଲା, ଆଉ କୃଷ୍ଣ ନା କେନ୍ କାରଣରୁ ପଛେ ହେଲା?
ହଁ, ହଁ, ହଁ।
ମାମୁଁ, ଆଉ ଗୋଟେ କଥା ମାମୁଁ।
କାଏଁ କଥା?
ଯେତେବେଳେ ରାଧା କୃଷ୍ଣଙ୍କର ବିହାଟା ହେଇଥିଲା, ଆଗ ତୁମ ପକ୍ଷୁ କେତେ ଜଣ ବରଯାତ୍ରୀ ଆସିଥିଲେ ରେ ଧନ।
ହଏ, ହଏ। ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗ ତୁମ ପକ୍ଷୁ କେତେ ଜଣ ବରଯାତ୍ରୀ ଆସିଥିଲେ ରେ ଧନ।
ହଁ, ହଁ, ହଁ। ହଏ, ହଏ।
ଆମ ପକ୍ଷୁ କେତେ ଜଣ ଆଣି ଛାଡ଼ିଥିଲେ।
ହଁ, ହଁ, ହଁ।
ଆର୍ ବିଭାଘରେ କିସ ଭୁଜି ହେଲା ତ, କଲା କାନୁ ମୋର ଗୋପ ତିଲକ।
ହଏ, ହଏ।
ଯେତେବେଲେ ବିହାଟା ଚାଲିଥିଲା ଦୁଇ ଜଣଙ୍କର, ତମର ଆଡୁ କେତେ ଜଣ ବରଯାତ୍ରୀ ଯାଇଥିଲେ, ଆମର ଆଡୁ କେତେ ଜଣ ମତେ ନେଇ ଛାଡ଼ିଥିଲେ।
ହଏ, ହଏ। ଆଚ୍ଛା, ଆଚ୍ଛା। ହଁ, ହଁ।
ସେନ କାଣା ଭୁଜି ହେଇଥିଲା କହେବ?
ଆଚ୍ଛା।
ଆଗ କିଏ ସଲା ବିଧା ମାଇଲା, ମଉଲା ଭାର କିଏ ଆଣିଥିଲା?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ କିଏ ସଲା ବିଧା ମାଇଲା, ମଉଲା ଭାର କିଏ ଆଣିଥିଲା?
ହଏ, ହଏ, ହଏ।
ଆର୍ ବିଭାଘରେ କିସ ବାଦ୍ୟ ହେଲା ତ, କଲା କାନୁ ମୋର ଗୋପ ତିଲକ। ଯଦି ରାଧା କୃଷ୍ଣଙ୍କର ବିହା ଚରିତ୍ରଟା କହେବ, ତାପରେ ଭଞ୍ଜାର ବଲମି, ବିଶ୍ୱାସ କରମି, ଘରକେ ନେମି।
ହଁ, ହଁ। ହେନ୍ତା ବସ ଫେର ଠକି ଦେସ ଯେ ଗୋ।
ନାଇଁ, ନାଇଁ, ସକାଳ ବି ହେଲା ନାଇଁ ଠକେନ।
ସତେ?
ହୟ।
ଆହା ବିଦୁ ବଦନୀ ଗୋ ପରାଣ ମିତ, ଆହା ବିଦୁ ବଦନୀ ଗୋ ପରାଣ ମିତ, ହେଲେ କହୁଅଛି ଶୁଣ ବିଭା ଚରିତ୍ର, ବିଦୁ ବଦନୀ ଗୋ ପରାଣ ମିତ ଗୋ। ବେଲେ ମାଇ ଘରେ ପଚରିଛନ୍, ରାଧାର ନା କାଞ୍ଜେ ଆଗ ହେଲା, କୃଷ୍ଣ ନା କାଞ୍ଜେ ପଛେ ହେଲା?
ହଁ, ହଁ।
ସତ୍ୟ ଯୁଗରେ କାଣା ବୋଲିଥିଲ? ସତ୍ୟ ଯୁଗରେ ତମର ନାଁ କାଣା ଥିଲା ଆଘ?
କିଏ?
ତମେ ଗୋ, ସତ୍ୟ ଯୁଗରେ ତମେ କାଣା ହେଇଥିଲ ବୋଲଛେ?
ଲକ୍ଷ୍ମୀ ଅବତାର ନେଇଥିଲି।
ଓହୋ, ଲକ୍ଷ୍ମୀ ନାରାୟଣ।
ହଁ।
ବେଲେ ତମର ନାଁ ସତ୍ୟ ଯୁଗରେ ବି ଆଘ ରହେଲା।
ଆଗ ରହେଲା।
ବେଲେ ତ୍ରେତୟାରେ?
ହଁ।
ସୀତାରାମ ବୋଲ।
ସୀତାରାମ।
ସେନେ ବି ଆଘ ରହେଲ।
ହଁ।
ଇ ଦ୍ୱାପର ଯୁଗରେ ବି ରାଧା କୃଷ୍ଣ।
ରାଧା କୃଷ୍ଣ। ହଁ।
ଇ କଲି ଯୁଗରେ ବୋଲସନ୍, କେନ୍ ଆଡ଼େ ଯୁଗରେ ମେହେଜି ମନୁଷ ସାରେ ଯାଉଛନ୍ ହୋ ବୋଲସନ୍।
ମାଝି ମନୁଷ।
ତମର ନାଁ ଆଘ କାଞ୍ଜେ ହେଲା?
ପ୍ରତ୍ୟେକ ଜାଗାରେ ମୋର ନାଁଟା ଆଘ।
ତୁମେ ତ୍ରିପୁରା ରୂପ ଧରି ଦେଖାଇଥିଲ ନେ ସେଇ ଥଲି। ଆଗୋ ସେଇ ଋଣ ମେ ସୁଝିବାରୁ, ଆଗୋ ସେଇ ଋଣ ମେ ସୁଝିବାରୁ, ଆଗେ ରାଧା ନାମ କୃଷ୍ଣ ପଛେ ତ, ବିଦୁ ବଦନୀ ଗୋ ପରାଣ ମିତ ଗୋ।
ହଁ।
ଆହା 64 ବନ୍ଧିରେ ବେଦୀ, ରାଧା କୃଷ୍ଣ ରହସ୍ୟ ଗାଦି।
ଆଚ୍ଛା, ଆଚ୍ଛା।
64 ବନ୍ଧିରେ ବେଦୀ, ରାଧା କୃଷ୍ଣ ରହସ୍ୟ ଗାଦି। ଆରେ ହରି ବୋଲ ହୁଳହୁଲି ଦେଇଥିଲେ। ଗାଁ ଲୋକ ନି ଥାଇ ଗୋ।
ଆଚ୍ଛା, ଆଚ୍ଛା।
ହେଲେ ଶ୍ରବଦେବ ଗଣ ହୋଇ ତୃପତ, ବିଦୁ ବଦନୀ ଗୋ ପରାଣ ମିତ ଗୋ। ବେଲେ ମାଇ ଘରେ ପଚାରିଛନ୍, ତମର ଆଡୁ କେତେ ଜଣ ବରଯାତ୍ରୀ ଥିଲେ?
ବାସ୍।
ହଁ।
ଆମର ଆଡୁ କେତେ ଜଣ ନେଇ ଛାଡ଼ିଥିଲେ?
ମତେ କେତେ ଜଣ ନେଇ ଛାଡ଼ିଥିଲେ?
ସେନେ ବାଭନଟା କିଏ ଥିଲା?
ହଁ।
ବିବାହ ସମୟରେ ଭୋଜି କାଣା ହେଇଥିଲା ବୋଇଲ?
ହୟ ହୟ।
ଏଇଟା କହିଲେ ବିଶ୍ୱାସ।
ହଁ।
ତମ ପକ୍ଷରୁ 8 ଜଣ ଗୋ, ଆମ ପକ୍ଷରୁ 8 ଜଣ, ବେଲେ ଆମର ଅଷ୍ଟସଖା ବରଯାତ୍ରୀ ଯିଏ ଥିଲେ।
ମୋର ଅଷ୍ଟ ସଖୀ ମତେ ନେଇ ଛାଡ଼ିଥିଲେ।
ଆନି ଛାଡ଼ିଥିଲେ।
ହଁ।
ତମ ପକ୍ଷରୁ 8 ଜଣ ଗୋ, ଆମ ପକ୍ଷରୁ 8 ଜଣ। ବ୍ରାହ୍ମଣ କିଏ ଥିଲା ବୋଇଲ?
ହଁ।
ହେଲେ ମଧୁ ଯେ ବ୍ରାହ୍ମଣ ହସ୍ତ ଯେ ବନ୍ଧନ। ହେଲେ ଭୁଜି ହୋଇଥିଲା ଦଧିଘୃତ ତ, ବିଦୁ ବଦନୀ ଗୋ ପରାଣ ମିତ ଗୋ। ସେ ରାଧା କୃଷ୍ଣର ବିବାହ ବେଲେ ସଲା ବିଧାଟା କିଏ ମାରିଥିଲା?
ମଉଲା ଭାଟ କିଏ ନେଇଥିଲା?
ଆର୍ ସେ ଟାଇମରେ ହସ୍ତଲଗନ କିଏ ଧରିଥିଲା ବୋଲଛ?
ସଲା ବିଧାଟା କିଏ ମାରିଥିଲା? ହସ୍ତ ଲଗନ କିଏ ଦେଇଥିଲା?
କ୍ଷମା ସଲା ବିଧା ମାଇଲା ଗୋ, ବଟୁ ମଉଲା ଭାର ନେଲା। କ୍ଷମା ସଲା ବିଧା ମାଇଲା ଗୋ, ବଟୁ ମଉଲା ଭାର ନେଲା। ଆରେ ତୃଣ ଦୁବିଦ୍ୟା ଆସି କରି ତୋର ହେଲେ କର ଧରାଇଲେ ମୋର ହସ୍ତ, ବିଦୁ ବଦନୀ ଗୋ ପରାଣ ମିତ ଗୋ।
হয়।
ସେ ସମୟରେ ବାଦ୍ୟ କିଏ ବଜେଇଥିଲା ବୋଇଲ? ନାରଦଙ୍କର ବୀଣା ଶବଦ ଶୁଭେ ତିନି ପୁରନାଦ।
ନାରଦ ତାଙ୍କର ବୀଣା ବଜେଇ କରି ବିହା କରିଥିଲେ।
ବ୍ରହ୍ମାଙ୍କ ବିବାହ କିଏ କରିଥିଲେ? ଶିବ ପାର୍ବତୀଙ୍କର ବିବାହ।
ହଁ।
ବେଲେ ନାରଦ ତ ବ୍ରହ୍ମାଙ୍କର ପିଲା, ମୁଇଁ ବାଳିତ୍ୟ ବିବାହଟି କଲେ ବି କିଛି ମୋର ମୁକ୍ତି ହେଇଯିବା ବୋଇଲେ, ଆରେ ନିଜେ ବୀଣା ବଜେଇକରି ବାଳିତ୍ୟ ବିବାହ କରି ସେଣ୍ଡୁ ପେଣ୍ଡୁ ଧୁଲି ଖେଳ ବେଲେ ତମେ ହେଇଥିଲ କନ୍ୟା ଟୁକେଲ, ମୁଇଁ ହେଇଥିଲି ବର ପିଲା।
ହଁ। ହଁ, ଛୋଟ ଛୋଟ ହେଲେ ରାଧା କୃଷ୍ଣ କେ।
ଆରେ ବାବୁ ସେଟା ଯେ ସେଟା ଗୋ।
ଆଚ୍ଛା ଆଚ୍ଛା।
ନାରଦଙ୍କର ବୀଣା ଶବଦ ଶୁଭେ ତିନି ପୁରନାଦ, ହେଲେ ଚାଷ ଗର୍ଭରୁ ହୋଇଲା ଜାତ, ବିଦୁ ବଦନୀ ଗୋ ପରାଣ ମିତ ଗୋ। ଆହା ଯଦି ମନେ ହେଲା ସନ୍ଦେହ, ବିଦଗ୍ଧ ଚିନ୍ତାମଣି ଦେଖିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଠିକ ଆକାରରେ ପୁରାଣ ପଢିଲେ ଯେ ବିଦଗ୍ଧ ହେସି ଗୋ।
ହଁ।
ନି ଜିଭ ଖେଳିଲା ବେଲେ ଗିଧକ ଧକ ବି ହେଇଯିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ମନେ ହେଲା ସନ୍ଦେହ, ବିଦଗ୍ଧ ଚିନ୍ତାମଣି ଦେଖିବ। ହେଲେ କହେ ଜୟଦେବ ପିଲା ବାଲକ, ବିଦୁ ବଦନୀ ଗୋ ପରାଣ ମିତ ଗୋ।
ମାମୁ, ଶୈବା ଲୋକର ଘର ବାସ
ଓଇ। ବାସ୍ ବାସ୍।
ହଏ
ନାଇଁ ସଇଲ ବନବାସ,
ବନବାସ।
ହଁ ହଁ ହଏ
ଶୋଇଦେଲେ ସମୁଦ୍ର ପାର, ନାଇଁ ସଇଲ ନାରଖାର।
ହଁ ହଁ।
ଯଦି ପିଲା ଲୋକ ଗୋଟେ ସାଙ୍ଗେ ଆମେ ଟୁକେଲ ଲୋକଟେ ଲାଗମା, ପିଲାମାନଙ୍କର ଇଜ୍ଜତ ନେଇ ଯା ମାମୁ, ଇଜ୍ଜତ ଯାସି ଟୁକେଲ ମାନଙ୍କର।
ହଁ। ନାଇଁ ଯା।
ହଏ ହଏ
ବାସ୍ ବାସ୍।
ଆମେ ଏନା ମାଟିର ମୁଠିଆ ଫାଟିଗଲେ ନେଇ ଚଲେ ନେବେ ଆର୍ ବାର ଆଡ଼େ ଉଛନା ସାଲେ ଥୁଇଦେବେ।
ସତ କଥା।
ବାସ୍ ବାସ୍।
ତ ନିଜେ ଆମେ ଚୁପଡ଼ି ଦେଲେ କେହି ନି ପାରେ ମାମୁ।
ହଁ।
ଏମା ଶୁଣି ରାଧିକା ହୋଇଲେ ମୌନ।
ଓହ ମଦନ ରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ରାତେ, ଫିଟିଲା ଖଞ୍ଜା ଗଳି ସହିତ ଯେ ଶ୍ୟାମ ଭିତରକୁ ଗଲେ। ଆହା ଉଠ ରାଇ ବଲି ବେନି ଭୂୟ ତୁଲି ନାରାୟଣ, ସେ ନାରାୟଣ ପଲଙ୍କ ପରେ ବସିଲେ ନାରାୟଣ।
ଶୁଣୁଛ ମାମୁ? ଦେଖ ତ।
କାହାକୁ ଚଟକଣ ହେତା?
ଆହା, କୁଞ୍ଜ ଦ୍ୱାରେ ମିଳିଲେ ଶ୍ରୀହରି, କୁଞ୍ଜ ଦ୍ୱାରେ ମିଳିଲେ ଶ୍ରୀହରି, ରାଧେ କର ଧରି ଗୋ ରାଧେ କର ଧରି। ଆହା, ଅଙ୍ଗକୁ ଅଙ୍ଗ ଛନ୍ଦିଣ, ଭୁଜକୁ ଭୁଜ ଭିଡ଼ିଣ, ଓ ଭୁଜକୁ ଭୁଜ ଭିଡ଼ିଣ। ଆନନ୍ଦରେ ପାଇଲା ଶବରୀ, ଆନନ୍ଦରେ ପାଇଲା ଶବରୀ, ରାଧେ କର ଧରି ଗୋ ରାଧେ
କର ଧରି।
ଆହା, ସେ ପାଦକୁ ବ୍ରହ୍ମା ଶିବ ହେଲେ ଅନୁକ୍ଷଣେ ଧ୍ୟାଉଥିବ, ଓହୋ ଅନୁକ୍ଷଣେ ଧ୍ୟାଉଥିବ। ସେ ପାଦକୁ ସେବେ ମଧୁହାରୀ, ସେ ପାଦକୁ ସେବେ ମଧୁହାରୀ, ରାଧେ କର ଧରି ଗୋ ରାଧେ
କର ଧରି।
ଆହା, ରାଧା କୃଷ୍ଣଙ୍କ ମିଲନ ଆଜ୍ଞା ଏତୁ କନୁ ସମାପନ, ଓହୋ ଏତୁ ହେଲା ସମାପନ। ହେଲେ ମା ମାଉସୀକୁ ମୁରଲୀ, ଦାଦା ଭାଇ ମନକୁ ଗୁହାରି, ବୋଲ ହରି ହରି ହୋ ଦେବ
ହୁଳହୁଳି।
ଆହା, ବୈଦ୍ୟନାଥ କରୁଛି ଗୁହାରି, ବୈଦ୍ୟନାଥ କରୁଛି ଗୁହାରି, ରାଧେ କର ଧରି ଗୋ ରାଧେ
କର ଧରି।
ଆହା, କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ,
କାହିଁ ରାମ,